प्रयास से विकास की गंगा पूरे देश उड़ीसा समेत घर घर जन जन तक पहुंच रहा है। लेकिन उड़ीसा की सरकार, बीजू सरकार के द्वारा केंद्र सरकार की योजनाओं को घर घर तक पहुंचने में बाधा उत्पन्न की जा रही है। साथ साथ मोदी सरकार की योजनाओं को बीजू सरकार, बीजेपी की सरकार यहाँ अपना नाम का टैग लगाकर लोगों में भ्रम फैलाने का काम कर रही है कि यह उड़ीसा सरकार द्वारा दी जा रही है। लेकिन उड़ीसा की जनता समझती है कि हमारे गरीबों के मसीहा, हमारे नेता माननीय प्रधानमंत्री जी द्वारा यह गरीब कल्याण और विकास की योजनाओं को हम तक पहुंचाने का काम किया जा रहा है, दिया जा रहा है, जो बीजेपी की सरकार बाधित करना चाहती है। उड़ीसा में विधि व्यवस्था चौपट हो गई है। भारतीय जनता पार्टी के निर्दोष कार्यकर्ताओं पर मुकदमे हो रहे हैं, उनको तंग किया जा रहा है और एफआईआर तक भी लेने के लिए सरकार थाने को मना कर दी है, थाना एफआईआर तक नहीं लेता है। यहाँ बिल्कुल राज्य में अराजकता की स्थिति है। लेकिन उड़ीसा के लोग यह मन बना चुके हैं, संकल्प ले चुके हैं, 2024 के लोकसभा के चुनाव में माननीय प्रधानमंत्री आदरणीय नरेंद्र मोदी जी को फिर से प्रधानमंत्री बनाने के लिए मतदान करेंगे और बीजेपी को यहाँ से सफाया करेंगे, यानी कि भारतीय जनता पार्टी का कमल सभी सीटों पर खिलेगा। साथ साथ 2024 के विधानसभा चुनाव में भी भारतीय जनता पार्टी का कमल खिलेगा और उड़ीसा में भाजपा सरकार बनेगी।
ଭାରତୀୟ ଜନତା ପାର୍ଟି ଆମ ଦଳ ତରଫରୁ ଲୋକସଭା ପ୍ରବାସ ଯୋଜନାରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆସିଥିଲେ, ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଥିଲେ ଆମ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମୀକ୍ଷା କରିବେ ଏବଂ ସେ ଯେହେତୁ ଦାୟିତ୍ୱରେ ଅଛନ୍ତି ସେଥିପାଇଁ ସରକାରୀ ଅଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କାହିଁକି ହୋଇପାରୁନି ସେ ବାବଦରେ ସେ ରିଭ୍ୟୁ କରିବେ ଏବଂ ତା ସାଙ୍ଗେ ସାଙ୍ଗେ ସାଙ୍ଗଠନିକ ବୈଠକ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେବେ। ଇଏ ହେଉଛି ତାଙ୍କର ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସେ 2 ଦିନ ଧରି କାର୍ଯ୍ୟକ୍ରମରେ ରହିବେ ଏବଂ ଆସିଲା ପରେ ବିଭିନ୍ନ ସମୟରେ ପ୍ରତି 2 ମାସରେ ଅନ୍ତରେ ସେ ଏଠିକି ଆସିବେ ଏବଂ କେନ୍ଦ୍ରୀୟ ଯୋଜନା ବାବଦରେ ଲୋକ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବେ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ସାଙ୍ଗଠନିକ ବାବଦରେ ମଧ୍ୟ ଆଲୋଚନା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ତାପରେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯେତେବେଳେ କିଏ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧ କରୁଛି, ସେତେବେଳେ ଆମର କର୍ମକର୍ତ୍ତାମାନଙ୍କୁ ନେଇକି ଜବରଦସ୍ତି ଜେଲରେ ପୁରଉଛନ୍ତି, ଅକଥନୀୟ ଅତ୍ୟାଚାର କରାଯାଉଛି, ତାଙ୍କୁ ହଇରାଣ ହରକତ କରାଯାଉଛି ଏବଂ ଏ ବାବଦରେ ଭାରତୀୟ ଜନତା ପାର୍ଟିର ନୀତି ସ୍ପଷ୍ଟ ଯେ ଆମେ ଲୋକଙ୍କ ପାଇଁକି ଲଢ଼ିବୁ। ଏବଂ ଆଜି ଥାନାରେ ଏଫଆଇଆର୍ କରାଯାଇଛି ଡିଜିଙ୍କ ବିରୁଦ୍ଧରେ, କମିଶନରଙ୍କ ବିରୁଦ୍ଧରେ, ପୋଲିସ କମିଶନର ଏବଂ ଡିସିପି ଭୁବନେଶ୍ୱରଙ୍କ ବିରୁଦ୍ଧରେ କରାଯାଇଛି ଏବଂ ଆସନ୍ତାକାଲି ଏସ୍ପି ଅଫିସରେ ଧାରଣା ଦିଆଯିବ, ତାଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯିବ ଏବଂ ତାପରେ ପରଦିନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବରେ ଏଠି ବିଜୁ ଜନତା ଦଳ ଏଠି ଗୁଣ୍ଡାଗିରି କରୁଛି, ଯେଭଳି ଭାବରେ ଏଠି ଅକଥନୀୟ ଅତ୍ୟାଚାର କରୁଛି, ପୋଲିସକୁ ନେଇକି ଯେଉଁ କରୁଛି, ତାର ପ୍ରତିବାଦରେ ଆମେ ମଧ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ତାର ପ୍ରତିବାଦ କରିବ ଭାରତୀୟ ଜନତା ପାର୍ଟି।